କଟକରୁ ଆସୁଥିବା ବଡ଼ ଖବର ହେଉଛି, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପାଇଖାନା ଟାଙ୍କି ସେଣ୍ଟ୍ରି ଖୋଲୁଥିବା ବେଳେ ଅଘଟଣ। ତ୍ରିଶୁଳିଆର ଏକ ଆପାର୍ଟମେଣ୍ଟରେ କାମ ଚାଲିଥିଲା ଏବଂ ଏହି ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି, ଖବର ଆସି ପହଞ୍ଚୁଛି। କଟକରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତ ପୁଣି ଥରେ କହି ରଖୁଛୁ, କଟକ ତ୍ରିଶୁଳିଆରେ ଥିବା ଏକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ଆପାର୍ଟମେଣ୍ଟରେ ଥିବା ପାଇଖାନା ଟାଙ୍କିରେ ପଡ଼ି ଦୁଇ ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ତିନି ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛି। ଘଟଣାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ତିନି ଜଣ ଶ୍ରମିକ ବୋଲି ଜଣାପଡ଼ୁଛି। ଏହି ବଡ଼ ଖବର ଯେ ଯାହା ସୂଚନା ଆସି ପହଞ୍ଚୁଛି ଯେ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତ୍ରିଶୁଳିଆର ଏକ ଆପାର୍ଟମେଣ୍ଟରେ କାମ ଚାଲୁଥିଲା, ଅଘଟଣ ଘଟିଛି। ଆପାର୍ଟମେଣ୍ଟରେ ଥିବା ପାଇଖାନା ଟାଙ୍କିରେ ପଡ଼ି ଦୁଇ ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ବା ସେମାନଙ୍କ କର୍ମଚାରୀ ପହଞ୍ଚି ତିନି ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଘଟଣାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଏହା ଅନୁମାନ କରାଯାଉଛି ପାଇଖାନା ଟାଙ୍କି ସେଣ୍ଟ୍ରି ଖୋଲୁଥିବା ବେଳେ ଏହି ଅଘଟଣ ଘଟିଛି, ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ଘଟିଛି କି। ତମାମ ସୂଚନା ଦେବା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରଭାତ, କିଛି ସୂଚନା ମିଳିପାରିଲା? ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ଗୁରୁତର ଯିଏ ଅସୁସ୍ଥ ହୋଇଛନ୍ତି।
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଇଏ ପାଖାପାଖି ଏକ ଘଣ୍ଟା ତଳର ଘଟଣା ଏବଂ ଯୋଉ ରହିଛି ତ୍ରିଶୁଳିଆ ଏବଂ ବାରଙ୍ଗର ଏରିଆ ଅଞ୍ଚଳରେ ଡିଅନର ଆପାର୍ଟମେଣ୍ଟ ଗୋଟିଏ ରହିଛି। ସେଇ ଆପାର୍ଟମେଣ୍ଟ ପୁରୁଣା ଆପାର୍ଟମେଣ୍ଟ ଥିଲା ଏବଂ ତା ପଛପଟେ ଆଉ ଗୋଟେ ନୂଆ ଆପାର୍ଟମେଣ୍ଟ ତିଆରି ହଉଥିଲା ଏବଂ ସେଇ ଯୋଉ ନୂଆ ଆପାର୍ଟମେଣ୍ଟ ତିଆରି ହଉଥିଲା, ସେଇ ନୂଆ ଆପାର୍ଟମେଣ୍ଟ ପାଇଁ ପାଖାପାଖି 50 ଫୁଟ ଲମ୍ବା ଏବଂ ପାଖାପାଖି 15 ଫୁଟ ଗଭୀରର ଗୋଟିଏ ବଡ ପାଇଖାନା ଟାଙ୍କି ନିର୍ମାଣ ହଉଥିଲା ଏବଂ ସେଇ ପାଇଖାନା ଟାଙ୍କିରେ ଏଇ ଶ୍ରମିକ ତିନି ଜଣ କାମ କରିଥିଲେ। ସେଣ୍ଟ୍ରିଂ ପାଇଖାନା ଟାଙ୍କିର ଯୋଉ କଂକ୍ରିଟ ରହିଛି, କଂକ୍ରିଟର ସେଣ୍ଟ୍ରିଂ ଖୋଲିଲା ବେଳେ ଏ ଅଘଟଣ ଘଟିଛି ଏବଂ ପାଣିରେ ବୁଡି ତିନି ଜଣ ଯାକ ଗୁରୁତର ହେଇଥିଲେ ଏବଂ ସେମାନଙ୍କୁ ଏଇ ଘଟଣା ଅଗ୍ନିଶମ ବାହିନୀ ଖବର ଦିଆଯାଇଥିଲା। ଯେତେବେଳେ ବାରଙ୍ଗ ଅଗ୍ନିଶମ ବାହିନୀ ସେଇ ପାଖାପାଖି 500 ମିଟର ଡିଷ୍ଟାନ୍ସରେ ବାରଙ୍ଗ ଅଗ୍ନିଶମ ବାହିନୀର ଅଫିସ ଅଛି, ତାଙ୍କୁ ଖବର ଦେଲା ପରେ ସେମାନେ ଡିଅନ ଆପାର୍ଟମେଣ୍ଟକୁ ଯାଇଥିଲେ ଏବଂ ସେଇଠୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ତିନି ଜଣଙ୍କୁ ଉଦ୍ଧାର କରିବା ପରେ ଦୁଇ ଜଣଙ୍କର ସେଇ ଘଟଣାସ୍ଥଳରେ ଯାହା ଆମେ ସୂଚନା ରହିଛି ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲକୁ ପଠାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଭବାନୀ ଯେ ଯୋଉମାନେ ସେ କାମ କରୁଛନ୍ତି, ସେ ଆପାର୍ଟମେଣ୍ଟ ହଉ କି କୌଣସି କନଷ୍ଟ୍ରକ୍ସନ କାମରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ସେଫ୍ ଆଣ୍ଡ ସିକ୍ୟୁରିଟି ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି? କାରଣ ଆପଣ ଯଦି ଦେଖିବେ, ଯେକୌଣସି କନଷ୍ଟ୍ରକ୍ସନ କାମ ହଉ କି ଯେକୌଣସି ଆପାର୍ଟମେଣ୍ଟ ହଉ, ତାଙ୍କର ଭିତରେ ଯୋଉ କାମ ହେଇଥାଏ ତାକୁ ବାହାର ଲୋକଙ୍କୁ କୌଣସି ପ୍ରକାର ତା ଭିତରକୁ ଛଡାଯାଏନି ଏବଂ କେଉଁ ଜାଗାରେ ସେଫ୍ଟି ମେଜର ନିଆଯାଉଛି କି ନ ନିଆଯାଉଛି ତାହା ମଧ୍ୟ ତଦାରଖ କେବେ କରାଯାଇ ନାହିଁ। ଏବଂ ଆଜି ଯଦି ଆପଣ ଦେଖିବେ, ଯଦି ସେଫ୍ଟି ମେଜର ନିଆଯାଇଥାନ୍ତା ତାହେଲେ ହୁଏତ ଏ ଅଘଟଣ ଘଟିନଥାନ୍ତା। କାରଣ ପାଖାପାଖି ଯଦି ଆପଣ ଦେଖିବେ ତାହେଲେ 50 ଫୁଟ ଲମ୍ବାର ଟାଙ୍କି ଏବଂ 15 ଫୁଟ ଗଭୀରର ଟାଙ୍କି ଏବଂ ସେ ଟାଙ୍କିରେ ଆପଣ ଜାଣିଛନ୍ତି ବର୍ଷା ଦିନ ପାଣି ମଧ୍ୟ ଭର୍ତ୍ତି ହେଇଅଛି ଏବଂ ଯୋଉମାନେ ଯାଇଥିଲେ ଶ୍ରମିକମାନେ, ଯୋଉମାନେ ସେଣ୍ଟ୍ରିଂ ଖୋଲୁଥିଲେ, ସେମାନେ ଉପଯୁକ୍ତ ଯୋଉ ରହିଛି ତାଙ୍କର ସେଫ୍ଟି ମେଜର ନେଇଥିଲେ ନାହିଁ, ତାହା ସବୁଠୁ ବଡ ପ୍ରଶ୍ନ। ପୋଲିସ ତାର ଅନୁସନ୍ଧାନ କରିବ ଏବଂ ଯୋଉମାନଙ୍କ କଥା କୁହାଯାଉଛି ସେମାନେ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ତିନି ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହେଇଥିଲା, ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ଜଣଙ୍କ ଅବସ୍ଥା ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ଏଠି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ ବାହାର ରାଜ୍ୟର ବୋଲି ଯାହା ସୂଚନା ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଭବାନୀ ଯେ ଏଇ ଯୋଉ ଘଟଣା ଗୁଡିକ ଘଟୁଛି, ଏ ଘଟଣା ପରେ ପ୍ରଶାସନ ଚେତୁନାହିଁ ଏବଂ ଏଇ ଯୋଉ ଘଟଣା
ପ୍ରଭାତ, ଇଏ ଘଟଣା ଯେ ପ୍ରଥମ ଥର ଘଟୁଛି ତା ନୁହେଁ, ବିଭିନ୍ନ ଜାଗାରେ ଏମିତି ଖବର ଆସୁଛି, ଶ୍ରମିକମାନେ ଏମିତି ସେଫ୍ଟି ମେଜର୍ସ ବିନା କାମ କରୁଛନ୍ତି। ଏମିତି ପରିସ୍ଥିତିକୁ ସାମ୍ନା କରିବା ଶ୍ରମିକମାନଙ୍କ ପାଇଁ ଇଏ ନୂଆ କଥା ବି ନୁହେଁ।
ଦେଖନ୍ତୁ ଭବାନୀ, କିଛି ଦିନ ତଳେ ଆପଣ ଜାଣିଛନ୍ତି ଯେ ଏସସିବିର ଯୋଉ ସମ୍ପ୍ରସାରଣ କାମ ଚାଲିଥିଲା କ୍ୟାନ୍ସର ହସ୍ପିଟାଲ ପାଖରେ, ସେ ଜାଗାରେ ମଧ୍ୟ କ୍ରେନ୍ ଛିଡିକି ସମାନ ଭାବରେ ଏମିତି ଦୁର୍ଘଟଣା ଘଟିଥିଲା। ତ ଯୋଉମାନେ ବିଶେଷ କରି ଏଇ କନଷ୍ଟ୍ରକ୍ସନ କାମ କୁହନ୍ତୁ, ସରକାର କୁହନ୍ତୁ ଅବା ବେସରକାରୀ କୁହନ୍ତୁ, ଯୋଉମାନେ କନଷ୍ଟ୍ରକ୍ସନ କାମରେ ନିୟୋଜିତ ହଉଛନ୍ତି ଶ୍ରମିକମାନେ, ସେମାନେ ସଠିକ ଭାବରେ ସେଫ୍ଟି ମେଜର ନେଇ ସେମାନେ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ନା ନାହିଁ? ଯଦି କିଛି ଅଘଟଣ ହେଲା, ତାହେଲେ ସେମାନେ କିଭଳି ଭାବରେ ତାକୁ ମୁକାବିଲା କରିପାରିବେ? ତାଙ୍କୁ ପ୍ରପର ଟ୍ରେନିଂ ଦିଆହଉଛି ନା ନାହିଁ? ନା କେବଳ ପଇସା ରୋଜଗାର କରିବା ନିଶାରେ, ପଇସା ଖୋର ନିଶାରେ ଏଭଳି ଭାବରେ ଶ୍ରମିକମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି? ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି ଭବାନୀ, କିନ୍ତୁ ଏଇ ଘଟଣାରୁ କୌଣସି ପ୍ରକାର ଶିକ୍ଷା ଲାଭ କେହି କରୁନାହାନ୍ତି। ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲା, ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ଏ କାମ ନେଇଥିଲା, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ଘଟଣା ଦିନକୁ ଦିନ କମନ୍ତା।
ପ୍ରଭାତ, ବାରଙ୍ଗ ପୋଲିସ ଏ ବାବଦରେ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି ବା ନିକଟସ୍ଥ ପୋଲିସରେ ଏ ବାବଦରେ ଖବର ନିଶ୍ଚିତ ଭାବରେ ଥିବ ପୋଲିସ ଅଧିକାରୀଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଭବାନୀ, ପୋଲିସ ଅଧିକାରୀ ଏ ଘଟଣାର ଖବର ପାଇଛନ୍ତି ଏବଂ ଖବର ପାଇ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ସେ ପ୍ରାଥମିକ ଭାବରେ ତଦନ୍ତ ତାଙ୍କର ଆରମ୍ଭ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ମୁଁ ଯାହା କହୁଥିଲି ଆପଣଙ୍କୁ ଭବାନୀ, ଯେ ପ୍ରକୃତରେ କୋଉଠି କାରଣ ରହୁଛି, କୋଉଠି ଲାକୁନା ରହୁଛି, କୋଉଠି ଦୁର୍ବଳତା ରହୁଛି? କାରଣ ଯୋଉମାନେ ଶ୍ରମିକ କାମ କରୁଛନ୍ତି, ଆପଣ ଯଦି ଦେଖିବେ କଟକରେ ବିଭିନ୍ନ ଜାଗାରେ ମଧ୍ୟ ଏବେ ବି ବହୁ ନିର୍ମାଣାଧୀନ କାମ ଚାଲିଛି।
ସେଫ୍ଟି ମେଜର୍ସ ନିଆଯାଉଛି କି ନାହିଁ ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏଭଳି ଏକ ସ୍ଥିତିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ଏବଂ ଜଣେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଜୀବନ ସହିତ, ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକ ପ୍ରାଣ ହରାଇଥିବାର ସୂଚନା ଆସି ପହଞ୍ଚୁଛି। ପ୍ରଭାତ ବିଷୟୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉ।